ତ ଏବେ ଦେଖନ୍ତୁ, ଆମର ରାକ୍ଷୀ କଲେକ୍ସନ୍ ହେଉଛି। ସବୁ କଲେକ୍ସନ୍ କରିବେ, ତାପରେ ପିନ୍ଧିବେ। ଏଇଟା ହେଉଛି ତାର ୟାର ରାକ୍ଷୀ। ତୋର ରାକ୍ଷୀ କାଇଛି ଯା ଆଣିବୁ। ଏଇଟା ସୋନାର ରାକ୍ଷୀ। ସବୁ ଚଏସ୍ କରାହବ, ସେମାନେ ଚଏସ୍ କରିବେ, ତାପରେ ଆମେ ପିନ୍ଧିବୁ ଆଉ।
ଲଗା। ହଁ, ଖାଲି ବୁଲେଇ ଦେଇଥା ତ ଦିଦି ବାନ୍ଧିଦେବେ।
ହଁ, ମୁଣ୍ଡିଆଟା ମାରିଦେ।
ଥାଉ ହେଲା। ମୁଣ୍ଡିଆ ମାର।
ଦୀପଟା କାହିଁ ଜାଣିଛି ନା?
ତୋ ମିଠା କେନ୍ତା କି? ହଁ, ଜାଣିଛି ସେ ଖୁଆ।
ଫାଳେ
ଫାଳେ ଖା। ହଁ, ତୁ ଫାଳେ ଖାଇଦେ।
ଏଇଟା।
ଖାଇଦଉଛୁ ଆଗରୁ ସେମାନେ ଖୁଆଇବେ ତ।
ଏ ତେଢା କିନା ମଖେଇଦେବା କଥା।
ଆଉ ଅଛି।
ଓହୋ, ମିଷ୍ଟି ମଠେଇ ବାନ୍ଧିଦେବେ। ବାନ୍ଧ।
ଗଣ୍ଠି ନାଇଁ ପକେଇତା।
ହେତ୍କି ଦା, ହଁ, ଟିକେ ଦିଦି ପିନ୍ଧେଇବା ସାଇଜ କରିଦେବା ସବୁ।
ମୁଣ୍ଡିଆ ମାର।
ମିଷ୍ଟି ଖା।
ହୁଁ।
ଦିନୁ ବେଳକୁ ଆଉ କିଛି
ମୁଣ୍ଡିଆ ନାଇଁ ମାରିଲ।
ତୁ ସୁନାଟା ପିନ୍ଧିବା ତୋର ଭାରି ଲୋଭ ଥିଲା ବୋଧେ ଗୁନଗୁନ, ନାଇଁ? ଗୁନଗୁନ ସୁନାଟା ପିନ୍ଧିବା ଲୋଭ ଥିଲା।
ସାଇଜ କରିଦେ ଝିଅ, ହେଟା ଯେଟା ଲଗେଇଛି ହେଟା ସବୁ ଲମ୍ବେଇକି ସାଇଜ କରିଦେ।
କହୁଛନ୍ତି ଆଉ। ହଁ, ଦିନୁ ସୁନୁ ସବୁ।
ମୁଇଁ ବି ହାତୀରେ ଗୋଟେ ପିନ୍ଧିବି। ତୋ ଲାଗି ପଡ଼ିବ, ମୋ ଲାଗି।
କାମ ଅଛି, ସେ ପଳେଇଲା ଆଉ।
ଗୋଟେ ଖୋଲା ନ କାଟା।
ହେଟା ନାଇଁ ବାନ୍ଧି, ଯୋଉ ଇଏ ଫୁତକି ନାଇଁ ବାନ୍ଧି।
ଚାଉଳ ପଇଲା ନା।
ଗୋଟା।
କାକ ବନାଇ କାକ ବନାଇ।
କାନରେ ରଖିବାର ଲାଗି।
ରାକ୍ଷୀ ପିନ୍ଧା।
କେନ୍ତା?
କେନ୍ଟା ତୋଡ଼ା ତୁଇ ଜାଣିଥିବୁ ଆଉ।
ମୋଟା, ଏଇଟା ମୋଟା।
ସେ ଗୋଟେ ନାଇଁ ପଡ଼େ, ନାଇଁ ପଡ଼େ।
କୁଟୁଛି।
ହଁ, ଥାଉ, ରଖିଦେଇଥାନ୍ତି।
ଦେଶ କୋନ ବାନ୍ଧା।
ପାଞ୍ଚ ପକେଇ ଥାଉ ସବୁ।
କଣ ହେଇଛି?
ମାନେ ପଠା।
ମେଘ।
ଫଟା ପିନ୍ଧିଲୁ।
ଏଇ ଫୁଟକି ଝଗଡ଼ା କରିଦଉନି ଦେବି ଥାପଡ଼େ।
ମୋର ଗୋଟେ କି ଯୁଡେ ଅଛି।
ସେତିକି ଫୁଲ ଦିଅ ବୋ।
ଫୁଲ ବେଶୀ ହେଲା।
କାନଟା ପୁରା ଫୁଲେଇଗଲା।
ପଟା କାନେ ଦେଇଦବ ନହେଲେ।
ନାଇଁ।
ଏ ଗୁନଗୁନ,
ଦେ ଅପା କରୁଛନ୍ତି ଇଆଡେ।
ଫୁଟକି, ତୁ ଏଠି କାଁ କରୁଛୁ?
ରାକ୍ଷୀ ଇଏ ସାରାଣ।
ଯା ସିଆଡ଼େ। ଏଟା ହୁଳୁ ହୁଳି ପକେଇଲେ ସେ ଟିକେ ତମ ପାଳିଆ ଧରିବନି।
ମା, ମା।
ତମର ହେଲା। ଉଠ ଉଠ।
ଗୁଡୁ ଯେମିତି ରାକ୍ଷୀ ବାନ୍ଧିଲା, ଧରମା 100 ଟଙ୍କା କି କେତେ ଗୋଟେ ଦେଲା ବେଳକୁ ସେ ଆରଟାକୁ କଣ ତା ନା କି ସୁଶାନ୍ତ ମଗି ପଇସା ଦିଅ।
ଇତାଙ୍କାର ଦେଖ କେମିତି।
ଚକୋଲେଟ ଅଛି ଯେ ମୁଁ ଗଣୁଛି କେତେ ଟଙ୍କା। ଏଇ ଚକୋଲେଟ କିଏ ଖାଇବ?
ଇ ଦୁଇ ଜଣ ବେଶୀ
ଆଉ ମିଠା ଅଛି।
ଆଗୋ।
ତାପରେ ତୁଇ ଯିବୁ।
ଉଠା।
ଉଠଉଛନ୍ତି।
ଏ ମିନୁ ଫୋନ କରି କାଟି ଦଉଛି।
ପଛେ ଉଠେ।
ମୁଁ
ଦିଆ।
ଯାଇତି ବଡ଼ ବାବା।
ହଁ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମାନେ ଏବେ ଗୋରୁ ମାତାଙ୍କୁ ପୂଜା କରାଯିବ, ମାନେ ଗୋରୁମାନଙ୍କୁ ଏବେ ରାକ୍ଷୀ ବନ୍ଧାଯିବ ଆଉ ତାଙ୍କୁ କିଛି ପିଠା ଦେଇକି ତାଙ୍କୁ ବନ୍ଦାଯିବ। ସେଇଟା ଆମ ଗାଈ, ଦେଖନ୍ତୁ, ଗାଈକୁ ଏବେ ପୂଜା କରାଯିବ। ଆଉ ହଳଦୀ ପାଣିରେ ଏବେ ଗୋଡ଼ ଧୁଆ ହେଲା, ତାଙ୍କୁ ଏବେ ରାକ୍ଷୀ ପିନ୍ଧା ହବ।
ର ରବ ଖାଇବୁ ମରି ଯାଉଛି। ହେଲେ କିଏ ରାକ୍ଷୀଟା ତାକୁ ପିନ୍ଧେଇକି ଯାଇଛି?
କେଜାଣି।
କିଏ ବନ୍ଦେଇଲା କେଜାଣି? କିଏ ଆଣିକି ପିନ୍ଧେଇକି ପଦେ ନାନୀ ବୋଧେ। ଖାସ ନାଇଁ କରି ଘର ତ ଖାସ କରିଦି। ମଲା ଦେଲା ଫିଙ୍ଗିଦେଲା। ଆଉ କେତେ ଖାସ।